ପତଞ୍ଜଳି କମ୍ପାନୀକୁ ଲାଗିଲା ଝଟକା, ବନ୍ଦ ହେଲା 14 ସାମଗ୍ରୀ। ଗଣମାଧ୍ୟମରୁ ବିଜ୍ଞାପନ ହଟାଇବା ପାଇଁ କୋର୍ଟ ଦେଲେ ନିର୍ଦ୍ଦେଶ। ଉତ୍ତରାଖଣ୍ଡ ସରକାରଙ୍କୁ ପତଞ୍ଜଳି ଦେବ ମୋଟା ଅଙ୍କର ଜରିମାନା। ରାମଦେବ ବାବାଙ୍କର ପତଞ୍ଜଳି କମ୍ପାନୀକୁ ଲାଗିଛି ଶକ୍ତ ଝଟକା। ବନ୍ଦ ହେଲା ପତଞ୍ଜଳିର 14ଟି ସାମଗ୍ରୀ। ଲାଇସେନ୍ସ ସସ୍ପେଣ୍ଡ ହେବା ପରେ ଏବେ ପତଞ୍ଜଳି ନିଜର ଏହି 14ଟି ସାମଗ୍ରୀକୁ ବନ୍ଦ କରିଛି। ଖାଲି ସେତିକି ନୁହେଁ, 5000ରୁ ଅଧିକ ଫ୍ରାଞ୍ଚାଇଜ ଷ୍ଟୋରରୁ ସାମଗ୍ରୀ ପ୍ରତ୍ୟାହାର କରିଛି କମ୍ପାନୀ। ତେବେ ଏହି ସାମଗ୍ରୀ ବିଷୟରେ ଗଣମାଧ୍ୟମରୁ ବିଜ୍ଞାପନ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସୁପ୍ରିମକୋର୍ଟରେ ପତଞ୍ଜଳି ବିଜ୍ଞାପନକୁ ନେଇ ମାମଲା ଚାଲିଥିବା ବେଳେ କମ୍ପାନୀର ଏକାଧିକ ପ୍ରଡକ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଉତ୍ତରାଖଣ୍ଡ ସରକାର। ଆଉ ଉତ୍ତରାଖଣ୍ଡ ସରକାର 14ଟି ପତଞ୍ଜଳି ପ୍ରଡକ୍ଟ ଲାଇସେନ୍ସ ରଦ୍ଦ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। ଏହି ସତ୍ୟପାଠରେ ଉତ୍ତରାଖଣ୍ଡ ସରକାର ଦର୍ଶାଇଛନ୍ତି ଯେ ରାଜ୍ୟ ଲାଇସେନ୍ସ ପ୍ରାଧିକରଣ କର୍ତ୍ତୃପକ୍ଷ ପତଞ୍ଜଳିର 14ଟି ଉତ୍ପାଦର ଲାଇସେନ୍ସ ରଦ୍ଦ କରିଛନ୍ତି। ଏହା ସହ ପତଞ୍ଜଳିକୁ ବେଆଇନ ବିଜ୍ଞାପନ ପ୍ରକାଶ ପାଇଁ ଜରିମାନା, କାରାଦଣ୍ଡ କିମ୍ବା ଉଭୟ ସମେତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।